X minus 4ରେ ମୁଁ ଏକ୍ସ ପ୍ଲସ୍ 7 ଗୁଣିଲେ ମୋତେ ଗୁଣଫଳ କେତେ ମିଳିବ? ଯେତେବେଳେ ଆମେ ଗୋଟେ ପଲିନୋମିଆଲ ଆଉ ଗୋଟେ ପଲିନୋମିଆଲକୁ ଗୁଣନ୍ତି, କ'ଣ କରିବା ଆମେ ଏଠି? ପ୍ରଥମେ ବଣ୍ଟନ ନିୟମ ଲଗାଇବା। ବଣ୍ଟନ ନିୟମ ଅନୁସାରେ କ'ଣ ହେବ? X into x plus 7 minus 4 into x plus 7। ପୁଣି ଥରେ ମୁଁ ବଣ୍ଟନ ନିୟମ ଲଗାଇବି। ପୁଣି ଥରେ ବଣ୍ଟନ ନିୟମ ଲଗାଇଲେ କ'ଣ ହେବ? ଏକ୍ସ ଗୁଣନ ଏକ୍ସ ପ୍ଲସ୍ ଏକ୍ସ ଗୁଣନ 7 ମାଇନସ୍ 4 ଗୁଣନ ଏକ୍ସ ମାଇନସ୍ 4 ଗୁଣନ 7। ତ ଯେତେବେଳେ ମୁଁ ଏକ୍ସରେ ଏକ୍ସକୁ ଗୁଣିବି, ମୋତେ ଉତ୍ତର କେତେ ମିଳିବ? X square. ଯେତେବେଳେ ମୁଁ ଏକ୍ସରେ 7କୁ ଗୁଣିବି, ମୋତେ ଉତ୍ତର କେତେ ମିଳିବ? 7 ଏକ୍ସ। ଯେତେବେଳେ ମୁଁ ମାଇନସ୍ 4 ମାନେ 4 ଏକ୍ସକୁ ଗୁଣିବି, ମୋତେ ଉତ୍ତର କେତେ ମିଳିବ? ମାଇନସ୍ 4 ଏକ୍ସ। ଆଉ ଯେତେବେଳେ ମାଇନସ୍ 4ରେ ମୁଁ 7କୁ ଗୁଣିବି, ତାହେଲେ ମୋତେ ଉତ୍ତର ମିଳିବ ମାଇନସ୍ 28। ଏବେ ଦେଖ, 7 ଏକ୍ସ ଆଉ ମାଇନସ୍ 4 ଏକ୍ସ ହେଉଛନ୍ତି ସଦୃଶ ପଦ। ତାହେଲେ ଏ କ୍ଷେତ୍ରରେ ମୁଁ କ'ଣ କରିବି? ପୁନଃ ଏଠି କ'ଣ କରିବି? ମୁଁ ଯଦି ୟାକୁ ଏମିତି ଲେଖିପାରିବି, 7 minus 4 into x minus 28, ବା ୟାକୁ ମୁଁ ଏମିତି ଲେଖିପାରିବି, x square plus 3 x minus 28।